ହୃଦୟରେ କିଛି ନଥାଏ। ସେ କେତେବେଳେ କଣ କୁହେ ବୋଲି ସେ ନିଜେ ବି ଜାଣିପାରେନି, କିନ୍ତୁ ସେ ତମକୁ ହୃଦୟରୁ ବହୁତ ଭଲ ପାଏ। ସେ ଯୋଉ କଥାଟା କହେ ତାର ଏଇଠୁ ଏଇତକ କହିବ, କିନ୍ତୁ ତା ଅନ୍ତରରେ ନଥାଏ। ଓମ୍ ଗୁରୁ, ଜୟ ଜଗନ୍ନାଥ। ମା ମଙ୍ଗଳା ସମସ୍ତଙ୍କର ଆଶୀର୍ବାଦରୁ ସେ ଆଜି ବାଟରେ ଆଗେଇଛି। ଆଉ ଆମର ବି ସବୁ ସମାଜରେ ଯେତେ ଦର୍ଶକ ବନ୍ଧୁ, ତାଙ୍କ ଆଶୀର୍ବାଦରୁ ସେ ଆଜି ଏତେ ବାଟ ଯାଇଛି, ସେଥିପାଇଁ ମୁଁ ବହୁତ ଖୁସି। ମୋର ବି ଦେହ ଅସୁସ୍ଥ, ମୁଁ ବି ଚାଲି ପାରୁନି, ତା ସତ୍ତ୍ୱେ ବି ମୁଁ ଏ ଜାଗାକୁ ବାପା ଆସିଛି।
ଯେତେବେଳେ ନାଟକକୁ ପ୍ରଥମ ଆସିଥିଲେ, ଭାବିଥିଲେ ସେମିତି ମାଲିକ ହେବେ ବୋଲି?
ନା ବାପା, ସେମିତି ଯଦି ବା କିଛି ଭାବିନଥିଲି, ପ୍ରଭୁର ଇଚ୍ଛା।
ଆଜ୍ଞା, ଆପଣଙ୍କୁ ଲାଗେ ଯେ ରାନୀ ପଣ୍ଡା ବହୁତ ଉପରକୁ ଉଠି ପାରିବେ ପିଲାବେଳେ?
ସିଏ କିନ୍ତୁ ଛୋଟବେଳୁ ତ ତାର ଇଏ ଲାଇନି, ଭଗବାନ ତା ଉପରେ ଆଶୀର୍ବାଦ ଅଛି। ସିଏ
ବହୁତ ଯାତ୍ରା ପାର୍ଟି ମାଲିକ ତାଙ୍କ ପଛରେ ଲାଗିଥିଲେ, ତାଙ୍କୁ ଯାତ୍ରା ନ କରିବା ଦେବାକୁ ଚିତା ବନ୍ଧେଇଥିଲେ, ତଥାପି ଯାତ୍ରା କଲେ, କଣ କହିବେ?
ସେ ବାବଦରେ କଣ ବାପା କହିବି, ସେ ଈଶ୍ୱରଙ୍କ ହାତରେ କଥା, ଆମ ହାତରେ ଆମେ ମାନବ କିଞ୍ଚିତ ମାତ୍ର ନା ନାହିଁ। ସବୁ ସେଇ ପ୍ରଭୁର ଇଚ୍ଛା, ପ୍ରଭୁ ଯାହା କରିପାରିବେ ତାଙ୍କ ଇଚ୍ଛାରେ ସବୁ ଚାଲିଛି। ତାଙ୍କ ନିର୍ଦ୍ଦେଶ ନହେଲେ ଗଛରୁ ପତ୍ରଟିଏ ହଲିବନି, ତେଣୁକରି ତାଙ୍କ ନିର୍ଦ୍ଦେଶରେ ତ ସବୁ ଚାଲିଛି, ଆମେ କିଞ୍ଚିତ ମାତ୍ର।
ଏବେ ଦେଖିବାକୁ ମିଳିଲା ଯେ ନାଚ ଗୀତରେ ଲୋକ ଯେତିକି ତାଳି ମାରୁନାହାନ୍ତି, ରାନୀ ପଣ୍ଡା ଖାଲି ଷ୍ଟେଜକୁ ପଳେଇଲା ବେଳକୁ ଲୋକ ହୋ ହୋ ହଉଛନ୍ତି। କେତେବେଳେ ଗର୍ବ ଲାଗେ ଝିଅକୁ ନେଇକରି?
ନାଇଁ ନା, ସେମିତି ମୁଁ କିଛି ଫିଲିଂ କରେନି, ଗର୍ବ କିଛି ନାହିଁ। ଗର୍ବ କଲେ ଭଲ ନୁହଁ। ଆମେ ସିଏ ତା ଲାଇନରେ ସିଏ ଚାଲିଛି, ସକ୍ସେସଫୁଲ ହଉ, ଆମେ ସେଇଟା ଚାହୁଁଛୁ। ଆଉ ଗର୍ବ କଲେ କଣ ହବ?
ନାଇଁ, ଝିଅକୁ ନେଇକିନି ଗର୍ବ, ଏତେ ଓଡ଼ିଶାବାସୀ ଭଲ ପାଉଛନ୍ତି ତାକୁ।
ବାପା ହଉଛି ଓଡ଼ିଶାବାସୀ ଭଲ ପାଇବେ, ଭଲ କର୍ମ କଲେ ନିଶ୍ଚିନ୍ତ ଭଲ ପାଇବେ। ସେ ଓଡ଼ିଶାବାସୀଙ୍କି ସମସ୍ତଙ୍କି ଭଲ ପାଇବା ପାଇଁ ତାର ହୃଦୟରେ ଅଛି, ଭଲ ପାଉଛି, ଆଉ ଜୀବନ ଥିବା ପର୍ଯ୍ୟନ୍ତ ବି ଭଲ ପାଉଥିବ। ସେ ସେଇ ଲାଇନର ପିଲା।
ସେ ପିଲା ବେଳଠୁ ହେଲ୍ପିଂ ନେଚରର ଥିଲା, ସାହାଯ୍ୟ କରୁଥିଲେ ଲୋକମାନଙ୍କୁ?
ନିଶ୍ଚୟ।
ପିଲା ବେଳଠୁ ବି?
ପିଲା
କଣ କେମିତି ସବୁ ସାହାଯ୍ୟ କରୁଥିଲେ?
ମୋ ପିଲା ବେଳଠୁ ତାର ଗୋଟେ ମନ ଭିତରେ ସବୁବେଳେ ଥାଏ ଯେ ଯିଏ ତାକୁ ଟିକେ ଗର୍ବରେ କଣ କହିଲା, ଭଲ ମନ୍ଦ କଲା, ସିଏ ସେଥିପାଇଁ ସେ ଚାହୁଁଥିବ ଯେ ମୁଁ କେମିତି ରହିଥାଅ, ଦେଖିବ ମୁଁ ବି ଆଜି କଣ କରିବି ତୁମେ ଦେଖିବ। ଏଇ କଥାଟା ସବୁବେଳେ ସେ କହେ, ଛୋଟବେଳୁ ବି କହେ।
ଗୋଟେ ଜିଦି ଥିଲା ମନରେ?
ହଁ।
ବଡ ହେବି ବୋଲି।
ହଁ।
ରାନୀ ପଣ୍ଡା ଏତେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଯାଇକିରି ହଜାର ହଜାର ଟଙ୍କା ଦେଇ ଦଉଛନ୍ତି, ବାଣ୍ଟି ଦଉଛନ୍ତି, ତ କେତେ କଣ କେମିତି ଲାଗେ ଆପଣଙ୍କୁ?
ନା, ସେମିତି କିଛି ଲାଗେନି, ଭଗବାନଙ୍କ ଦାନ। ଯଦି ଜଣେ କାହା ମୁହଁରେ ଟିକେ ଆହାର ଦେଇପାରୁଛି, ସିଏ ହେଲା ବହୁତ ବଡ ପୁଣ୍ୟ କଥା। ତାର ଯଦି ସିଏ ଭଗବାନ ତା କଣ୍ଠରେ ବିଜେ କରୁଛନ୍ତି ଯେ ଆମେ ଗୋଟେ କାହାକୁ ଗୋଟେ ସିଏ ସାହାଯ୍ୟ କରୁ ବୋଲି, କିନ୍ତୁ ସେ କରି ଚାଲିଛି। ମତେ ବି ବହୁତ ଲୋକ କୁହନ୍ତି, ଆଉ ଏ ଝିଅ ବାଣ୍ଟି ଦଉଛି ପଇସା ପତ୍ର, ଭଲ ମନ୍ଦ ସବୁ ବାଣ୍ଟି ଦଉଛି। ମୁଁ କହେ, ଆରେ କିଏ ରଖେ ହରି ମାରେ କିଏ, ମାରେ ହରି ରଖେ କିଏ? ଆଉ ଆମେ କିଏ ବାଣ୍ଟିବ, ସିଏ ପ୍ରଭୁ ଦାନ, ସିଏ କଣ ଦଉଛି କଣ କରୁଛି ସିଏ ତାକୁ ଜଣା।
ଆପଣ କେବେ ମନା କରନ୍ତି କାହିଁ ଏତେ ପଇସା ବାଣ୍ଟୁଛୁ?
ନା। ନା, କେବେ ନୁହଁ ବାପା। ଆମେ
ସେ ଗୋଟେ ଯାତ୍ରା ମାଲିକ ହେବେ ବୋଲି ଆପଣ କେବେ କହିଥିଲେ? ଝିଅ ଆପଣ କେବେ କହିଥିଲେ ମୁଁ ମାଲିକ ହେବି, ଯାତ୍ରା କରିବି?
ନାଇଁ, ସେମିତି କିଛି ସେ କହିନି, କେବେ ବି କହିନି, ଏବେ ବି ସେ କହିନି, କେବେ କହିନି, ଏବେ ବି ମୁଁ କହିନି ମୁଁ ଯାତ୍ରା ପାର୍ଟିର ମାଲିକ ହଉଛି। ଖାଲି କହିଲେ ମୁଁ ଗୋଟେ ଯାତ୍ରା ପାର୍ଟି ତିଆରି କରିବି। କହିଲେ ହଁ, ଯଦି ତୁମର ଭଗବାନଙ୍କର ଇଚ୍ଛା, ଯଦି ତୁମେ ନେଇ ଆଣି ଥୋଇପାରିବ ତାହେଲେ କର, କିଛି ଅସୁବିଧା ନାହିଁ।
ରାନୀ ଦିଦି ଆଗରୁ ପାର୍ଟି କଲେ ପୂର୍ଣ୍ଣ ମନ୍ଦିର, ସେ ପାର୍ଟି ବି ରାମ ମନ୍ଦିର ଡାକି ଆମକୁ ଡାକିଥିଲେ, ଆମେ ଯାଇଥିଲୁ, ବହି ବି ନାଁ ବି ଡିକ୍ଲେୟାର କରିଥିଲେ। ସେ କଣ ହେଲା, ସେ ପାର୍ଟି ଛାଡ଼ି ଗୋଟେ ନୂଆ ପାର୍ଟି କଲେ?
ବାପା, ସେ କଥା ମୁଁ ସେ ବିଷୟ କିଛି କହିପାରିବିନି।
ମୁଁ ହଉଛି ଅଲଗା ଲାଇନର ଲୋକ। ଝିଅ ଆମର ଯାତ୍ରା ଲାଇନର, ପୁଅ ତ ଜାଣିଛନ୍ତି ବଡ ପଣ୍ଡିତ ଗୋଟେ। ଆଉ ତାପରେ ମୋ ନାତି ତ ତହୁଁ ଚତୁର୍କ ହଉଛି, ଯେମିତି ହଉଛି ଦେଖିଥିବ, ତାର ସବୁ ଭିଡିଓ ଫିଡିଓ ସବୁ ଦେଖୁଥିବ। ଏବେ ହାରମୋନିଆ 4 ଦିନ ତଳେ ହାରମୋନିଆ ବଜେଇକିରି ଛାଡିଛି, ସବୁ ମୋବାଇଲରେ ଛାଡିଛି। ମୁଁ ରାନୀ ପଣ୍ଡା ପୁତୁରା, ମୋର ନାଁ ହଉଛି ଦିବ୍ୟ, ମୁଁ ହଉଛି ହାରମୋନିଆ ବଜାଉଛି ବନ୍ଦେ ମାତରମ୍। ଆପଣମାନେ ତ ସମସ୍ତେ ଦେଖିଥିବେ। ଆଉ ତେଣୁ କରିକିରି ସେମିତି କିଛି।
ବହୁତ ଯାତ୍ରା ପାର୍ଟି ମାଲିକ ଅଛନ୍ତି, ସେମାନେ କେବେ ଯାତ୍ରା ପାର୍ଟି ପେଣ୍ଡାଲ ପାଖକୁ ଆସୁନାହାନ୍ତି, କିନ୍ତୁ ରାନୀ ପଣ୍ଡା ଏଠି ସମସ୍ତଙ୍କୁ ମ୍ୟାନେଜ କରୁଛନ୍ତି, ଏକା ଛିଡା ହେଇକି ମ୍ୟାନେଜ କରୁଛନ୍ତି। ଏବେ ଆଗକୁ ମାନେ କରିପାରିବେ ତ ଲୋକଙ୍କ ସାଙ୍ଗରେ?
ନିଶ୍ଚୟ, ନିଶ୍ଚୟ କରିପାରିବ। କାହିଁକି ନା ସମସ୍ତେ ଭଗବାନଙ୍କ ହୃଦୟରେ ଆମେ ଆଜି ଠାକୁରଙ୍କ ସେବା କରୁଛେ। ଆଚ୍ଛା, ଠାକୁରଙ୍କ ସେବା ଯେତେବେଳେ କରୁଛେ, ସିଏ ଯେତେବେଳେ ସବୁ ଆତ୍ମା ନାରାୟଣଙ୍କ ସେବା କରୁଛି, ଆଜି ଏଇଠି ଏଇ ଦିନରେ ଆଜି ଗୋଟେ ଏଡ ବଡ ଅନୁଷ୍ଠାନରେ ବାପା, ଆଜି ଯଦି କାହା ମୁଖରେ ସେ ଟିକେ ଖାଇବା ଟିକେ କଣ ବି କରିପାରିଲା, ସେଥିପାଇଁ ମୁଁ ବହୁତ ଖୁସି। କାହିଁକି ନା ଆମେ ଆଧ୍ୟାତ୍ମିକ ଲାଇନର ଲୋକ, ଆମକୁ ଏସବୁ ବହୁତ ଖୁସି ଲାଗେ।
ଏବେ ତ ରାନୀ ଦିଦି ଯାତ୍ରା ପାର୍ଟିର ମାଲିକ, ଏବେ ଝିଅ ପାଇଁ ପୁଅ ଖୋଜିବେ ଆପଣ?
ବାପା, ସିଏ ଆଶାତୀତ, ସେ କେତେବେଳେ କଣ ହବ, କୋଉ ମୁହୂର୍ତ୍ତ କଣ ହବ ସେ କହିବ, ସେ ସମୟ କହିବ, ମୁଁ କିଛି କହିପାରିବିନି।
ଆଶୀର୍ବାଦ ଅଛି ରାନୀ ଦିଦି ପାର୍ଟି ପୁରା ଭଲ ଆରାମ ଚାଲିବ, ଆପଣଙ୍କ ଆଶୀର୍ବାଦ।
ଏଠି ବଡ ବଡ ମାଲିକ ଅଛନ୍ତି।
ଇଏ ତ ଶୁଣନ୍ତୁ, ମୁଁ ତ ହଉଛି ମା, ମୋ ଆଶୀର୍ବାଦ ତ ମାର ପିଲାଙ୍କ ଉପରେ ଆଶୀର୍ବାଦ ଅଛି, ରହିଛି, ରହିବ, ଜୀବନ ସାରା ବି ରହିବ।
ବାକି ଦର୍ଶକଙ୍କ ହାତରେ।
କଣ କହିଲେ ଆଜ୍ଞା?
ବାକି ସବୁ ଦର୍ଶକଙ୍କ ହାତରେ।
ଦର୍ଶକଙ୍କ ହାତରେ। ଆଜି ବି ମତେ ଦେଖିକିରି ବହୁତ, ମୁଁ ଆସିପାରୁନଥିଲି, ରୋଷଶାଳରୁ ବସିଥିଲି, ଟୋଟାଲି ଚାଲି ପାରୁନଥିଲି। ଜଣେ ଭାଇ ମତେ ମେଡିସିନ ଆଣିକିରି ଦେଲେ, କମିଟି ଭାଇରୁ ଜଣେ। ଆଉ ମୋର ଗାଡିରେ ବି ମେଡିସିନ ପତ୍ର ଥୁଆ ହେଇଛି, ମୁଁ ଚାଲି ପାରୁନି। ତାପରେ ମୁଁ ଟିକେ ମୋର ସବୁଥିରେ ଟିକେ ଲକ୍ଷ୍ୟ, ମୋର ବେଶୀ ଲକ୍ଷ୍ୟ ମାନେ ପ୍ରସାଦ ସେବା କରିବା। ଏ ପ୍ରସାଦ ସେବନ ଯୋଉଠି ହୁଏ, ଆମେ ସତ୍ସଙ୍ଗ ଲାଇନ ଲୋକ, ଆମକୁ ସେଠି ବହୁତ ଆନନ୍ଦ ଲାଗେ। କିନ୍ତୁ ଏବେ ବି ମୁଁ ସେଇ ଜାଗାରୁ ଆଜି ବାପା କୁଆଡେ ଉଠିବି। ଏବେ ଲାଷ୍ଟକୁ ମୁଁ ଚାଲି ପାରୁନଥିଲି, ମତେ ଏଇଠି ଗାଡିରେ ଆଣିକି ଆସିଲେ। ତଥାପି ମୁଁ କହିଲି ନାଇଁ, କଣ କେମିତି କଣ ଗୋଟେ ଷ୍ଟେଜର ଭଲ ଲାଗିବ ଟିକେ ଦେଖିବା ପାଇଁ, ସେଥିପାଇଁ ମୁଁ ଚାଲିକିରି ଆସିଲି।
ରାନୀ ଦିଦି ଯୋଉମାନେ ଖରାପ କହୁଥିଲେ ତାଙ୍କୁ କଣ କହିବେ?
ନା ବାପା, ସେମିତି କିଛି କହିବିନି। ଆମେ ହଉଛୁ ମନୁଷ୍ୟ ଜନ୍ମ, ଆମ ମନ ଭିତରେ ଯାହାର ଭଲ ଭାବ ଥିବ ସେ ଭଲ କଥା କହିବ, ଯାହାର ଖରାପ ଉଦ୍ଦେଶ୍ୟ ଥିବ ସେ ଖରାପ କଥା କହିବ। ତେଣୁକରି ଆମକୁ ସେଗୁଡାକ କିଛି ଭଲ ଲାଗିବନି, ଫରକ ପଡିବନି।
ରାନୀ ଦିଦି ଆପଣ କେବେ ଶାସନ କରୁଛନ୍ତି, କେବେ ବାଡ଼େଇଛନ୍ତି?
କେବେ ନାହିଁ ବାପା, ମୁଁ ପୁଅ ଝିଅ କାହାକୁ ବାଡାଏନି କେବେ ନାହିଁ।
ରାନୀ ଦିଦି କେବେ ଶାସନ କରୁନାହାନ୍ତି, କେବେ ବାଡ଼େଇନାହାନ୍ତି, କେବେ କଣ ଭୁଲ କରିନାହାନ୍ତି ରାନୀ ଦିଦି ଆପଣଙ୍କ ପାଖରେ?
ଭୁଲ ତ ମଣିଷ ମାତ୍ରକେ ଭୁଲ, କିନ୍ତୁ ଭୁଲ ମଣିଷ ଜୀବନରେ ପ୍ରତି ମୁହୂର୍ତ୍ତରେ ଭୁଲ ଠିକ ଚାଲିଛି। ଆଉ ସେ ଭୁଲ ଠିକ କି ବାଛିବା ମୁଁ ଟିକେ ସେତେ ଇଏ ନୁହେଁ। କଣ କହିଲ, ସବୁ ମା ମାନଙ୍କ ଠାରୁ ମୁଁ ଟିକେ ଭିନ୍ନତର। କାହିଁକି ନା ମୁଁ ବହୁତ ସରଳ ଟିକେ। ତାପରେ ମୋର ହଉଛି ସତ୍ସଙ୍ଗ ଯୋଉ ଲାଇନ, ଆମର ସେଇ ଯୋଉ ସବୁ ସତ୍ସଙ୍ଗ ଲାଇନରେ ଆମେ ସବୁବେଳେ ରହୁଛୁ। ଆମର ହଉଛି ଭାଗବତ ମା ମାନଙ୍କର ସବୁ ଭାଗବତ ଟୁଙ୍ଗି ଅଛି। ଆମର ସବୁ ଭାଗବତ ମା ମାନଙ୍କର ଆମର ସବୁବେଳେ ଭାଗବତ ସପ୍ତାହ, ଆମର ଭାଗବତ ଲାଇନରେ ଆମର ଚାଲିଥିବ ସବୁ। ଏବେ ବି ଭାଗବତ ସପ୍ତାହରେ ଆମର ପ୍ରବଚନ ଅଛି। ଆମର କୁଞ୍ଜିଆପାଟଣା ମା ମାନଙ୍କ ସାଙ୍ଗରେ ହେଲେ ପ୍ରବଚନ ଅଛି 7 ଦିନ। ସେଠି ବି ଆମର ସବୁ ହେଲେ 7 ଦିନ ଆମର ଭାଗବତ ମା ମାନଙ୍କର ପ୍ରବଚନ ହବ। ସତ୍ୟାନନ୍ଦ ବାବାଜୀ ଆସିବେ ଆମର।
ରାନୀ ଦିଦିଙ୍କର ଗୋଟେ ଖରାପ ଗୁଣ କଣ, ଗୋଟେ ଭଲ ଗୁଣ କଣ କହିଲେ?
ତାର ଶୁଣ, ତାର ଖରାପ ଗୁଣ ଭଲ ଗୁଣ କହିବି, ତା ହୃଦୟରେ କିଛି ନଥାଏ। ସେ କେତେବେଳେ କଣ କୁହେ ବୋଲି ସେ ନିଜେ ବି ଜାଣିପାରେନି, କିନ୍ତୁ ସେ ତମକୁ ହୃଦୟରୁ ବହୁତ ଭଲ ପାଏ। ସେ ଯୋଉ କଥାଟା କହେ ତାର ଏଇଠୁ ଏଇତକ କହିବ, କିନ୍ତୁ ତା ଅନ୍ତରରେ ନଥାଏ।
ଧନ୍ୟବାଦ।